ସିକ୍କିମ୍ ଟନେଲ ଦୁର୍ଘଟଣାରେ ୭ ମୃତ। ସିକ୍କିମର ନାମଚି ଜିଲ୍ଲାସ୍ଥିତ ସମରଡୁଙ୍ଗ ଝୋଲୁଙ୍ଗେଠାରେ ଥିବା ନ୍ୟାସନାଲ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କୋର୍ପୋରେସନ୍ ଲିମିଟେଡ୍ ତିସ୍ତା ଷ୍ଟେଜ୍-୬ ଜଳବିଦ୍ୟୁତ୍ ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ୭ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମୃତଦେହକୁ ସିଙ୍ଗତାମ ଜିଲ୍ଲା ହସ୍ପିଟାଲ, ଗ୍ୟାଙ୍ଗଟକର ଏସ୍ଟିଏନ୍ଏମ୍ ହସ୍ପିଟାଲ ଏବଂ ନାମଚି ଜିଲ୍ଲା ହସ୍ପିଟାଲକୁ ନିଆଯାଇଛି। ନାମଚି ଜିଲ୍ଲା ପ୍ରଶାସନ, ଏନ୍ଏଚ୍ପିସି ଅଧିକାରୀ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସିକ୍କିମ୍ ପୋଲିସ, ଅଗ୍ନିଶମ ଜରୁରୀକାଳୀନ ସେବା ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ସିକ୍କିମ୍ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ କଡ଼ା ନଜର ରଖିଛି। ବିଷାକ୍ତ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସି ରହିଥିବା ବେଳେ ଗ୍ୟାସ୍ ସ୍ତର ବୃଦ୍ଧି ଓ ଅମ୍ଳଜାନର ଅଭାବ ଯୋଗୁଁ ଉଦ୍ଧାର କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ସିକ୍କିମ୍ ଟନେଲ ଦୁର୍ଘଟଣାରେ ୭ ମୃତ। ସିକ୍କିମର ନାମଚି ଜିଲ୍ଲାସ୍ଥିତ ସମରଡୁଙ୍ଗ ଝୋଲୁଙ୍ଗେଠାରେ ଥିବା ନ୍ୟାସନାଲ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କୋର୍ପୋରେସନ୍ ଲିମିଟେଡ୍ ତିସ୍ତା ଷ୍ଟେଜ୍-୬ ଜଳବିଦ୍ୟୁତ୍ ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ୭ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମୃତଦେହକୁ ସିଙ୍ଗତାମ ଜିଲ୍ଲା ହସ୍ପିଟାଲ, ଗ୍ୟାଙ୍ଗଟକର ଏସ୍ଟିଏନ୍ଏମ୍ ହସ୍ପିଟାଲ ଏବଂ ନାମଚି ଜିଲ୍ଲା ହସ୍ପିଟାଲକୁ ନିଆଯାଇଛି। ନାମଚି ଜିଲ୍ଲା ପ୍ରଶାସନ, ଏନ୍ଏଚ୍ପିସି ଅଧିକାରୀ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସିକ୍କିମ୍ ପୋଲିସ, ଅଗ୍ନିଶମ ଜରୁରୀକାଳୀନ ସେବା ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ସିକ୍କିମ୍ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ କଡ଼ା ନଜର ରଖିଛି। ବିଷାକ୍ତ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସି ରହିଥିବା ବେଳେ ଗ୍ୟାସ୍ ସ୍ତର ବୃଦ୍ଧି ଓ ଅମ୍ଳଜାନର ଅଭାବ ଯୋଗୁଁ ଉଦ୍ଧାର କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ସିକ୍କିମ୍ ଟନେଲ ଦୁର୍ଘଟଣାରେ ୭ ମୃତ। ସିକ୍କିମର ନାମଚି ଜିଲ୍ଲାସ୍ଥିତ ସମରଡୁଙ୍ଗ ଝୋଲୁଙ୍ଗେଠାରେ ଥିବା ନ୍ୟାସନାଲ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କୋର୍ପୋରେସନ୍ ଲିମିଟେଡ୍ ତିସ୍ତା ଷ୍ଟେଜ୍-୬ ଜଳବିଦ୍ୟୁତ୍ ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ୭ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମୃତଦେହକୁ ସିଙ୍ଗତାମ ଜିଲ୍ଲା ହସ୍ପିଟାଲ, ଗ୍ୟାଙ୍ଗଟକର ଏସ୍ଟିଏନ୍ଏମ୍ ହସ୍ପିଟାଲ ଏବଂ ନାମଚି ଜିଲ୍ଲା ହସ୍ପିଟାଲକୁ ନିଆଯାଇଛି। ନାମଚି ଜିଲ୍ଲା ପ୍ରଶାସନ, ଏନ୍ଏଚ୍ପିସି ଅଧିକାରୀ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ସିକ୍କିମ୍ ପୋଲିସ, ଅଗ୍ନିଶମ ଜରୁରୀକାଳୀନ ସେବା ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ସିକ୍କିମ୍ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ କଡ଼ା ନଜର ରଖିଛି। ବିଷାକ୍ତ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ସୁଡ଼ଙ୍ଗ ଭିତରେ ଶ୍ରମିକମାନେ ଫସି ରହିଥିବା ବେଳେ ଗ୍ୟାସ୍ ସ୍ତର ବୃଦ୍ଧି ଓ ଅମ୍ଳଜାନର ଅଭାବ ଯୋଗୁଁ ଉଦ୍ଧାର କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି।